ବିଶ୍ୱ ପ୍ରସିଦ୍ଧ ଏବଂ ପ୍ରେମର ପ୍ରତୀକ ତାଜମହଲ ଆଗ୍ରାର ଏଠିକୁ ନିଶ୍ଚିତ ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଛି, ସେଥିରେ ତାଜର ସୁରକ୍ଷାକୁ ନେଇକି ଯେଉଁ ଖତରା ଆସିଛି, ତାର ରିପୋର୍ଟ ଅନୁସାରେ ତାଜମହଲର ଆଖପାଖର ସୁରକ୍ଷା ଯେଉଁଭଳି ଭାବରେ ଅଧିକ ପୋଲିସ ମୁତୟନ, CRPF police force ମୁତୟନ ଏବଂ ପ୍ରତିଟି ଯେଉଁ ଦର୍ଶକ ଆସୁଛନ୍ତି ଏଠିକି ଦେଖା କରିବାକୁ, ସେମାନଙ୍କୁ ନିଶ୍ଚିତ ଭାବରେ ଚେକିଂ, ଇଭିନ୍ ଟିକେଟ୍ ଯେତେବେଳେ ଆଣୁଛନ୍ତି ସେତେବେଳେ ମଧ୍ୟ ସମସ୍ତଙ୍କୁ I card ନିଶ୍ଚିତ ଭାବରେ ଦେଖାଇବାକୁ ପଡ଼ୁଛି। ତାଜ ଭିତରର ସୁରକ୍ଷା ଏବଂ ତାଜର ଆଖପାଖର ସୁରକ୍ଷା ନିଶ୍ଚିତ ଭାବରେ ସରକାର ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଛି ଯେ ତାଜକୁ ଖତରା ଅଛି ବା ଉଡ଼େଇ ଦେବାର ଯେଉଁ ଧମକ ଆସିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ସ୍କାନିଂ କରିକିରି ଟିକେଟ୍ ଦେଉଛନ୍ତି, ସ୍କାନିଂ କରି ଭଲ ଭାବରେ ସମସ୍ତଙ୍କୁ ଚେକିଂ କରି ଭିତରକୁ ଛାଡ଼ୁଛନ୍ତି ଏବଂ 50 ରୁପିଏ, 50 ଟଙ୍କାର ଟିକେଟ୍ରେ ନିଶ୍ଚିତ ଭାବରେ ଆପଣ ତାଜ କ୍ୟାମ୍ପସକୁ ଆସିପାରିବେ ତାଜମହଲର। ଏବଂ ଯଦି ଆପଣଙ୍କୁ ମୌସୋଲିୟମ ଉପରକୁ ଯିବାକୁ ପଡ଼ିବ, ତାହେଲେ 200 ଟଙ୍କା ଏକ୍ସଟ୍ରା ଟିକେଟ୍ ଏଟା ନିଶ୍ଚିତ ଭାବରେ ରହିଛି, ଯାହାଫଳରେ କି ଇନଫ୍ଲୋ ଅଫ୍ ଟୁରିଷ୍ଟ ମୌସୋଲିୟମ ଉପରକୁ ନିଶ୍ଚିତ ଭାବରେ କମ୍ ହେଉଛି। ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ବିନା I କାର୍ଡ଼ରେ ଟିକେଟ୍ କାହାକୁ ଇସ୍ୟୁ ହେଉନି। ପ୍ରତିଟି ଯାତ୍ରୀଙ୍କୁ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ମେଟାଲ ଡିଟେକ୍ଟର ଏବଂ ଫିଜିକାଲ ଚେକିଂ ହେଉଛି। ତାଜର ସୁରକ୍ଷା ଯେଉଁ ଇନପୁଟ୍, ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଛି, ହଜାର ହଜାର ଦର୍ଶକ ନିଶ୍ଚିତ ଭାବରେ ଆସୁଛନ୍ତି ଦେଶ ଏବଂ ବିଦେଶରୁ, କାରଣ ତାଜ ହେଉଛି ପ୍ରେମର ପ୍ରତୀକ, ଆଗ୍ରାର ପ୍ରତୀକ ଏବଂ ସମଗ୍ର ଭାରତବର୍ଷର ମୁଖ୍ୟ ଟୁରିଷ୍ଟ ଆକର୍ଷଣ। ତା ଉପରେ ଯେତେବେଳେ ସିକ୍ୟୁରିଟି ଖତରା ଆସୁଛି, ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାର ଚିନ୍ତା କରିବା ସ୍ୱାଭାବିକ। ସମସ୍ତ ପ୍ରକାରର ସୁରକ୍ଷା ପଦକ୍ଷେପ ମଧ୍ୟରେ ତାଜମହଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଦେଶ ଏବଂ ବିଦେଶରୁ ଆସିଥିବା ଦର୍ଶକମାନେ।